ସକାଳ ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବହୁତ ଭଲରେ ଥିବେ। ଆସିଥିଲି ତଳ ବାଡ଼ିଆକୁ ବେଲପତ୍ର ଖାଇବା ପାଇଁ। ମୋର ଏବେ ତ ବହୁତ ଗ୍ୟାସ୍ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ବାହାରୁଛି। ଆଉ ଆଜି ବି ବହୁତ ଜୋର ପବନ ଦେଉଛି। ଶୀତ ତ ଏବେ ପଡ଼ିଗଲାଣି। କୁଆଡ଼େ ସବୁ ଶୀତ ପଡ଼ିଲାଣି, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ବେଲପତ୍ର ଟିକେ ସକାଳୁ ଖାଇବାକୁ ପଡ଼ୁଛି, ମାନେ ବହୁତ ଗ୍ୟାସ୍ ହେଇଯାଉଛି ଏବେ, କୁହନ୍ତୁନି। ମାନେ ଡେଲି ଗ୍ୟାସ୍ ଟାବଲେଟ୍ ଗୋଟେ କି ଦୁଇଟା ଖାଇବାକୁ ପଡ଼ୁଛି। ମଝିରେ ପୁରା କମିଯାଇଥିଲା, ଏବେ ପୁଣି ଗ୍ୟାସ୍ ହେଇଯାଉଛି। ତ ବେଲପତ୍ର ଖାଉଛି, କାହିଁକିନା ମୋତେ ବେଶୀ ମେଡ଼ିସିନ ଖାଇବାକୁ ଭଲ ଲାଗେନି। ସବୁ ଦେଶୀ ଜିନିଷ ଗୁଡ଼ା ୟୁଜ୍ କରିବାକୁ ମୋତେ ଭଲ ଲାଗେ। ଆଉ ପୁଅର ତ ଏକ୍ଜାମ୍ ସରିଯାଇଛି, ଝିଅର ଏକ୍ଜାମ୍ ଚାଲି ମାନେ ସରିନି, କଣ୍ଟିନ୍ୟୁ ଚାଲିଛି ଏବେ। ଆଉ ଗେଲୁନୁ ବୋଉଙ୍କ ପାଖରେ ଅଛି। ଇଏ ତ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଛନ୍ତି। ସକାଳୁ ଦେଖନ୍ତୁ ଆଜି କେତେ ଜୋର ପବନ ଦେଉଛି, କେତେ ଜୋର ଥଣ୍ଡା ଲାଗୁଛି, କେମିତି ଗାଧେଇବି ଭାବୁଛି। ଆଉ ନାନୀ ତ ଗାଧେଇ ସାରିଲେଣି, ଠାକୁର ପୂଜା ବି କରିସାରିଲେଣି, ବୋଧେ ଝିଅର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବେ। ତ ଚାଲନ୍ତୁ ଦେଖିବା ଫ୍ୟାମିଲିର ସବୁ ବାକି ମେମ୍ବର ମାନେ କ'ଣ କରୁଛନ୍ତି।
ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
ଚାଲନ୍ତୁ ଯିବା ଦେଖିବା ହୁଳୁହୁଳିର ଆଉ ତା ମାମାର କ'ଣ କରୁଛନ୍ତି। ମା ପରୀକ୍ଷା ଦେଉଛି ନା ଝିଅ ପରୀକ୍ଷା ଦେଉଛି? ହେଁ, ମିଶିକି ପରୀକ୍ଷା। ନୁଚାଅ ନୁଚାଅ, କପି ନୁଚାଅ।
କପି କଣ ରିଭିଜନ କବି ତାକୁ କାଲି କରିଥିଲି। ସେଇଟା ତ
ଆମେ ସେଠି ବସିଥିଲୁ।
ଲେଖେ ବାଗେବି।
ମାନେ ସେଠୁ ସେଠି, ସେଠୁ ସେଠି, ଟୋଟାଲ ଛାତଟା ତମକୁ ଏମିତି ଶୀତ କରୁଛି ଘରେ ବସିଲାଠୁ।
ଏଟା କଣ ଦେଇଛି କରିବାକୁ?
ମ୍ୟାଚିଂ ମ୍ୟାଚିଂ। ଏଇଟା କଣ ଲେଖା ହେଇଛି?
9ଟା ବାଜିଗଲାଣି ବା, ଖାତା ପଟେ।
ଶୀତ ଋତୁ ରଚନା 10 ଟାଇମ୍ ଯିବନି।
ଇଏ ଟୋକା କଣ? ହଁ, ଧୀରେ ଧୀରେ ଦେଖନ୍ତୁ, କାଳେ ଟାନାନି ଆସିଲେ ପାଟି କରିବ ବୋଲି। ଟାନାନିକି ଡରିକି ଚୋରି କରୁଛ ନା କ'ଣ? ହାଁ, ଟାନାନି ଡରିକି ଚୋରି କରୁଛ? ସଜନା ଶାଗ ବିକଳି, ସଜନା ଶାଗ ନହେଲେ ତାଙ୍କର ହଉନି। ଡେଲିକା ଡେଲି ତାଙ୍କର ସଜନା ଶାଗ ଦରକାର।
କଣ ଏତେ ଯେ ଡେରିରେ ଖାଉଛ?
ପାଟି ଜିଭ ସବୁ ପୋଡ଼ିଯାଇଛି, କିଛି ଖାଇପାରୁନି।
କଣ ଖାଇଥିଲ କି?
କାଲି ଗରମ ଗରମ ଚିକେନ ସୁପ୍ ପିଇ ଦେଇଥିଲି ଯେ ପାଟି ପୁରା ଉପର ପାଟି ଜିଭ ସବୁ ପୋଡ଼ିକି ଫୋଟକା ହେଇଯାଇଛି। ତୋର କିଛି ହେଲାନି? ତାର କିଛି ହେଇନି, ମୋର ସବୁ ହେଇଯାଇଛି।
ମୁଁ ପିଇ ଦେଇଛୁ ଆଉ।
ତମେ ତ ବିକଳି, ଆଉ ବିକଳି ବେଳେ ପିଇବ।
ହଁ, ତୋଠୁ କମ୍ ପରା, ମୁଁ ବିକଳି।
ଆଉ ତମେ ଏମିତି କାହିଁ ପିଉଥିଲ? ଢୁକି ଢୁକି ପିଇ ଦେଇଥାନ୍ତା ଆଉ ପାଟିରେ ପୋଡ଼ି ନଥାନ୍ତା।
ମୁଁ ଶୀଘ୍ର ଶୀଘ୍ର ପିଇଲି, କଣ ଘରକୁ ଆସିବି, ପୁଅ ଶୋଇପଡୁଛି, ପୁଅ କାନ୍ଦୁଛି, ସେଇଥିପାଇଁ।
ତମେ ଜାଣିବା କଥା ଟିକେ ଧୀରେ, ସିଏ ତ ଶୋଇଥାନ୍ତା, ତମେ କାହିଁ ଏତେ ଇଏ କରୁଥିଲ?
ଆଉ ପୋଡ଼ି ତ ଯାଉଛି, ଆଉ କ'ଣ କରିବା?
ଖାଇପାରୁନ କି?
ଖାଇବନି ବା, ବାଜି ଯାଉଛି, ଭଲ ଲାଗୁନି। ଦେଖିବା ଟିକେ ଘିଅ ଉଷୁମ କରି ମାରିଦେବା।
ତମେ କାହିଁ ଯାଇଥିଲ କି? ତମେ ତ ଇଏ ଖାଇକି ଆସିଥାନ୍ତ, ସୁପ୍ କାହିଁ ପିଉଥିଲ?
ମୁଁ ଟିକେ
ଟିକେ ଇଚ୍ଛା ଆଉ।
ଇଚ୍ଛା ହେଲା। ଟେଷ୍ଟ
ହଜମ ବି ହେଇଯାଏ ସୁପ୍ ପିଇଲେ।
ମୁଁ ଟେଷ୍ଟ କରିବା ପାଇଁକା, ମାନେ କେମିତିଆ ସୁପ୍ ସେ କରୁଛି।
ଯଦି ଭଲ ନ କରିଥାନ୍ତା ତାହେଲେ ପିଇନଥାନ୍ତା।
ଗେଲୁନି କାଇଁ? ହୁଳୁହୁଳି କ'ଣ ଖାଇଲୁ?
ଭାତ।
ହୁଁ।
ରାଇସ୍।
ରାଇସ୍, ତାପରେ?
ନା, କର୍ଡ।
କଡ଼ କଡ଼ ମାନେ ଦହି।
ହଁ।
ଡାଲ ଡାଲ।
ହଁ, ସେଟା।
ହୁଁ।
ଆଉ କୋବି ଚିଲି।
ହୁଁ।
ବେସନ ତରକାରୀ।
ହୁଁ।
କ୍ଷୀରି।
ହୁଁ।
ମାଲପୁଆ।
ନନଭେଜ ହେଇନଥିଲା କାମ ନୁହଁ ନା କ'ଣ? ଟିକେ ନନଭେଜ ହେଇଥିଲେ ହୁଳୁହୁଳିରେ ଆଉ ଚାଟ୍ ହେଇଥିଲା।
ଚାଟ ସରି ଯାଇଥିଲା।
ଏ କାକୁଡ଼ି ଚାଟ୍।
ପାମ୍ପୁଡ଼ି ଚାଟ।
ମୋ କାନ ଶୁଭୁନି। ଟିକେ ବଡ଼ ମାମୁଁ ସାଙ୍ଗରେ ନେଇଗଲନି।
ଉଠିନି, ମୁଁ ଆଜି ବାଇକଟା ଚଲେଇବି।
ଚଲେଇଲ, ଚଲା।
ନା, ମୁଁ କାର ଚଲା ଶିଖିଛି ଆମ ସେ ଇଏଟା।
ହଁ, ତମେ ବାଇକ୍ ଚଲେଇବ? ଆଉ ଚଲଉନ, ଚଲା। ଏଠି ସାରୁ ନ ବାଛିକି ସେଟା ବାଇକ୍ ଚଲେଇବାକୁ ଗଲେ। ସାରୁ ବାଛିବ, ଚାଲ।
ଗିୟର କଣ ଯେମିତି।
ଆଉ କୁଆଡ଼େ ଯାଉଛ କଟନ ଲୁଗାରେ?
ଆମେ ଚାଲିଲୁ ଗୋଟେ ଜାଗା।
ଯାଅ, ସେଇ ବାହାନାରେ ଟିକେ ବୁଲି ଦେଇ ଆସିବ ନା। ବୁଲିବାକୁ ସେ ଯାହା ହଉଛନ୍ତି, ପୁଅ ନାଁରେ ଯାଇକି ବୁଲି ଦେଇ ଆସିବ ନା କଣ? ପୁଅ ବୁଲିବାକୁ କହିଲା, ପୁଅ ନାଁରେ ମା ଆଉ ନା ପୁଅ ବୁଲିବ ନା ମା ବୁଲିବ? ନଈ ବନ୍ଧ ଆଡ଼େ ପଳାଅ। ନଟୁ ଆଉ ଜାଗା ନାହିଁ, କୋଉଠି ବସିବ? ଆଉ ତମେ ଯାଅ, ବୁଲିକି ଆସ। ଆସିଲେ ବୁଲିବାଲିକି ଯା, ଆଉ ବାହାନାରେ ଯାଇ ବୁଲିଦେଲ। ଆଉ ଘରେ ରହି ରହି ଖାଲି ତ ବୁଲିବାକୁ ମନ ଆଉ। ହଁ, କଣ ଆଣିଛୁ ସତରେ? ଆ ଯାଉ, ଜମିଲା ଆଉ। ଆଉ ଯାଉ, ଆମେ ଖାଇନଥିଲୁ, ମୁଁ ଆଇନି, ମୁଆଁ ଖାଇବୁ ଆଉ।
ପିଲାଟା ମନ ଦେଖିଲୁ, ଗାଡିରୁ ଓହ୍ଲେଇବିନି। ଯିଏ ମୁଆଁ ଦୋକାନ ବି ସେମିତି କାନ୍ଦିଲା, ମୁଁ ଓହ୍ଲେଇବିନି ଗାଡିରୁ।
ଏଇରେ ସେଠି ଟାନା ଆଣି ଦୁଆର ମୁହଁରେ କ'ଣ କରୁଛ କି ରେ ମା ପୁଅ ଝିଅ? ତମ ଆଖି କ'ଣ ଜଳୁଛି ମା ଛୁଆ? ଏରେ ହେଇ, ଟାନାନି ନଥିଲା ବେଳେ ତା ଘରେ ପଶି କ'ଣ କରୁଛ ମା ଝିଅ ପୁଅ? ଫୁଲ୍ ଫ୍ୟାମିଲି ଯାଇଛ ସାଙ୍ଗ ହେଇକି ନା?
ଆମେ ଆସିଗଲୁ।
ଆସିଗଲ। ଗେଲୁନୁ, ତୁ କୁଆଡ଼େ ଯାଇଥିଲୁ ରାତିରେ? ଗେଲୁନୁର ଆଖି ବି ଜଳୁଛି ରାତିରେ। ନାଇଁ, ତୋ ଆଖି ଜଳୁ। ଗେଲୁନୁ। ଚୋରି କରିବାକୁ ଯାଇଥିଲ? ଆଉ ଟାନାନି କାଲି ସକାଳେ କହିଦେବି। ଆଉ ଦେଖ, ଏଇ ଟୋକା ପୁରା ଧରି ପକଉଛି ମତେ। କଣ? ଗାଈ ଗାଈ।
କାଲି ମୁଁ ଶୁଖେଇଦେବି ମୁଁ।
ବୋପାଲୋ, ଦେଖିଲ ଗାଜର ଗୁଡାକ?
ଥଣ୍ଡା ଦେଖିଲ ଟିକେ। ଏ ଗୋଟେ ଲଙ୍କା ନା କଣ କିରେ ଭାଇ ଧରିଛୁ ତୁ?
ଏଟା ଗାଜର ଗୁଡାକ।
ଏଡେ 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 ଗାଜର ଦାଡି ବାଛି ପୁରା ଆଣିଛନ୍ତି। ବୋପାଲୋ, କେଡେ ବଡ ବନ୍ଧା କୋବି ମୁଁ ଦେଖିଲା ବୋପାଲୋ, କେଡେ କେଡେ ଗୁଡାକ।
ସିଏ କଣ ବୁଝୁ? ତୁ ଯତୁନା ଯାଇକି ଲାଗିବ।
ଆଣିଛନ୍ତି ବନ୍ଧାକୋବି ବଡ ଲୋ, ପୁରା ବଡ ବଡ ବନ୍ଧାକୋବି।
ସେ ସାରୁଟା କୁଣ୍ଡି ହବ, କଣ ହବ? ସିଏ ତମେ ଆମେ ସେ ଯେମିତି ଛଡଉଛୁ, ସେ ସେଟା ସେମିତି ଛଡଉଛୁ।
ସାରୁ କେତିକି ବାଛିଛନ୍ତି ନାନୀ? କିଲେ କି ଦେଢ଼ କିଲୋ ହବ ନ ହବ, କିନ୍ତୁ ତାର ଚୋପା କେତେ ବାହାରିଛି ସାରୁ ଚୋପା? ଏତିକି ସାରୁରୁ ଏତେ ଚୋପା ବାହାରିଲା?
ହଁ ବା।
ହଁ, ଏ ଭଗବାନ, ତମେ ପୁରା ନିରିଠ ହେଇକି ବାଛୁଛ ନା? ହଁ, ପୁରା ନିରିଠ ହେଇକି ବାଛୁଛ ନା? ମାନେ ସାରୁ କେତେ କି ଚୋପା କେତେ? ଦିଟା ଯାକ ସକାଳୁ କ'ଣ ଏମିତି ଫୁସୁ ଫୁସୁ ହଉଛ କିରେ ଟୁଆଁ ଟୁଇଁ ଭଳିଆ? ଆଜି କ'ଣ ନାଇ ନାଡ଼ା ଗୋଟାଏ ହେଇଯାଇଛି। କେତେବେଳେ ସିଏ ରାବଣକୁ ତୁ ରାମ, କେତେବେଳେ ସିଏ ସୁପର୍ଣ୍ଣରେଖାକୁ ତୁ ସୀତା। ଆଜି କ'ଣ ଏକାଠି ହେଇଯାଇଛ? କିଛି ଗୋଟେ ଚାଲିଛି ତମ ଦି ଜଣଙ୍କ ଭିତରେ ନିଶ୍ଚିନ୍ତ। କ'ଣ କିରେ ଗୁଡୁ, ତୋର ତ ପରୀକ୍ଷା ସରିଲାଣି, ସେ ଖାତା ଗୁଡ଼ା କାହିଁ ନେଇକି ଆସିଛୁ? ସେ ତାର ସିନା ପରୀକ୍ଷା ଚାଲିଛି, ଇଏ କ'ଣ ଏମିତି ଖାତା ସବୁ ମେଲେଇକି ପକେଇ ଦେଇଛି? ତୁ କାହିଁ ପରୀକ୍ଷା ଖାତା ଗୁଡ଼ା ନେଇକି ଆସିଛୁ ଏଠିକି?
ତାର ଗୋଟେ ଖାତା ସଟେଇ ଦେଇଛି, ମୁଁ ଖାତା ଦେବା ପାଇଁ ଆସିଛି।
କାହିଁ, ତମ ସ୍କୁଲରେ କପି କ'ଣ ଗଣିକି ଦେଇନଥିଲେ କିଲୋ ହୁଳୁହୁଳି?
ଗୋଟେ ପେପର ମୂଷା।
ଇଲୋ ଇଲୋ, ତୁ ତୋ ମେକଅପ୍ ଜିନିଷ ମୂଷା କାଟୁନି ତୋ ହେୟାର କି?
ଫ୍ଲିପକାର୍ଟ ବେଶୀ ରଖିଛି, କିନ୍ତୁ ମମି ଆଣୁନି।
ମମି ଆଣୁନାହିଁ ଦେଖ, ସେ ଚିନ୍ତା ବେଶୀ। ଇଆଡ଼େ ପରୀକ୍ଷା ଖାତାକୁ ମୂଷା କାଟି ସାରିଲାଣି, ସେ ଚିନ୍ତା ନାହିଁ। ମେକଅପ୍ ଜିନିଷ ତ ଦାୟିତ୍ୱରେ ରଖୁଛୁ, ଲିପଷ୍ଟିକ୍ ଦାୟିତ୍ୱ, ପରୀକ୍ଷା ଖାତାକୁ ଦାୟିତ୍ୱରେ ରଖିପାରୁନୁ। ଗୋଟେ ଏମିତିଆ
ଗଡରେଜ ରଖିଦେଲି ମୁଁ, ଗଡରେଜ ଛାଡ଼ି ସେଠି।
ମାନେ ଗଡରେଜରେ ବି ମୂଷା ପଶିକି କାଟି ସାରିଲାଣି। ଦେଖି ଦେଖି କେମିତି କାଟିଛି। ଆଲୋ ହଁ ଲୋ, କେମିତି କାଟି ଦେଇଛି।
ଆଉ ତୁ କ'ଣ ତମ ସ୍କୁଲ ଖାତା ଦେଲେ ହବ, ତାକୁ ହବନି? ତାଙ୍କ ଷ୍ଟାମ୍ପ ଅଲଗା, ତମ ଷ୍ଟାମ୍ପ ଅଲଗା, ହେଲା?
ହଉ, ଗୋଟେ ପେନ୍ ଗୋଲ ବୁଲେଇ ବାଲେଇ ଲେଖିଦେଲେ ଗଲା, ଆଉ କଣ?
ତୁ ତ ତାଙ୍କ ସ୍କୁଲ ଯେମିତି ପ୍ରିନ୍ସିପାଲ, ଆଉ ସେମିତି କଥାବାର୍ତ୍ତା ଗୁଡ଼ାକ କରୁଛୁ। ଆଉ ମେକଅପ୍ ଜିନିଷର କେୟାର ରଖୁଛି, ମୂଷା କାଟି ଦଉଛି ଆର ପରୀକ୍ଷା କଥା। ଆଉ କେଇ ଦିନରେ ତତେ ମୂଷା କାଟିଦବ ଦେଖେ। ହସ ଦାନ୍ତ ମକା ମଞ୍ଜି ଭଳିଆ ଦେଖାଉଛନ୍ତି। ଆଉ ପଳେଇ ଆସିଲାଣି ଇଭିନିଂ ଟାଇମ୍ରେ ଟାନାନି ସିରିଏଲ୍ ଦେଖିବା ପାଇଁ। ଟାନାନି କ'ଣ ଚୁଟି ପାଚିଗଲାଣି, ବୋହୁ ହେଇପାରିବନି ନା। କଲର୍ କରିବ ନା, ମୋ ପୁଅ ଗୋଟେ ଚୁଟି ପାଚି ଯାଇଛି, ଭଲ ଲାଗିବନି। ଆମେ ଶାଶୁମାନେ ହେଇକି, ତମ ବଡ଼ ଶାଶୁ ଆଜି ଯାଏଁ ମୁଣ୍ଡରେ କଲର୍ କରୁଛନ୍ତି। ବଡ଼ ବାପା ଯିବା ଗାଡ଼ିରେ ବୁଲେଇଛନ୍ତି ନେଇକି, ପୁଣି ତେଲ ହଉଛି, କାଳେ ନେଇଯିବେ କି?
ଆଇସା ବେଶୀ କରୁଛି, ହଉନି ଟିକେ ଆଇସା।
ଆଇସା, ତୋର ପରୀକ୍ଷା ଚାଲିଛି ଟି? ଆଇସା, ତୋ ଖାତା ମୂଷା କାଟି ଦେଇଛି।
ସବୁ କଥା ନା, ଆଇସା ସକାଶେ ବେଶୀ ହେଲା।
ସେ ଏମିତି ପରୀକ୍ଷା ଦଉଛି ଯେ ତା ଖାତା ମୂଷା କାଟି ଦେଇଛି। ତାକୁ କାଟିନି ଯା।
ଭାଉଜ, ସେ ଝରକାଟା ଦେଇଦେ, ପୁଅ ମୁଣ୍ଡ ବାଜିବ।